Welcome back children. ପିଲାମାନେ ସ୍ୱାଗତ ଆଉ ଥରେ ମୋ ଚ୍ୟାନେଲକୁ। ଆମେ ପୁଣି ଷଷ୍ଠ ଶ୍ରେଣୀର ଦେଖିବା ଛୁଆମାନେ, ପଠାଣି ସାମନ୍ତ ପୂର୍ବ ଭିଡ଼ିଓରେ ଦେଖିଥିଲ ଛୁଆମାନେ। ଆଜି ଆମେ ଦେଖିବା ଆଉ ଗୋଟେ ସେଟ୍ ନାଇଁ। ପୁଣି 150 ମାର୍କର ଆନ୍ସର୍ ଦେବାକୁ ହୁଏ ଛୁଆମାନେ। ଏଇଟା ପୂର୍ଣ୍ଣାଙ୍କ ଦେଖିପାରୁଛ ଏଇଟା ମାନେ ନା। ଆଉ ତୁମକୁ 2 ଘଣ୍ଟା 30 ମିନିଟ୍ ଦିଆଯିବ ସମୟ ହେଲା ନା। ତୁମେ 2 ଘଣ୍ଟା 30 ମିନିଟ୍ରେ କରିବ, 2 ମିନିଟ୍ରୁ ଅଧିକା ସମୟରେ ଗୋଟେ ନେଇ କରିବା। 17 ନମ୍ବର କରିବା ଛୁଆମାନେ। ପ୍ରଥମେ ତ ତୁମକୁ ମୁଁ ପ୍ରଶ୍ନଟା ବୁଝେଇ ଦିଏ, ତାପରେ ଆନ୍ସର୍ କରିବା ହେଇଗଲା। ତାହେଲେ ୟାକୁ ସର୍ଟକଟ୍ରେ ବି କରିପାରିବ, ସେମିତିକା 1440 ଗୁଣ କରିପାରିବ। ଏଇଟା ଏଇ ଯେଉଁ ୟା ପୂର୍ବ ନମ୍ବରଟା ହେଇଗଲା ନା। 17 ନମ୍ବର ମୁଁ କହିଦେଉଛି ହେଲା, ସର୍ଟକଟ୍ କରିବା, ଲଙ୍ଗରେ ବି କରିବା। ଇଏ ତ ପ୍ରଶ୍ନଟା ମୁଁ ଦେଖିଦିଏ। କ'ଣ କହ, ଜଣେ ବ୍ୟକ୍ତି ନିଜ ସମ୍ପତ୍ତିର 1/3 ଅଂଶ ନିଜ ସ୍ତ୍ରୀକୁ ଦେଇ ଅବଶିଷ୍ଟ ଅଂଶ ନିଜ ପୁଅମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲା ପରେ ଦେଖାଗଲା ଯେ ପ୍ରତ୍ୟେକ ଅଂଶ କ'ଣ ଯେ ସ୍ତ୍ରୀର ଅଂଶ ପ୍ରତ୍ୟେକ ପୁଅର ଅଂଶର 3 ଗୁଣ। ତାହେଲେ ବ୍ୟକ୍ତିର କେତେ ଜଣ ପୁଅ ଥିଲେ? 3 ଅଛନ୍ତି, 4, 5, 6, 5, 6 ଅଛି, 2 ଅଛି ଏଠି। ଇଏ ହେଲା ପ୍ରଶ୍ନ। ଏବେ କଥା ହେଲା ୟାକୁ ଆନ୍ସର୍ କେମିତି କରିବା। ଏହାକୁ ଛୁଆମାନେ ଆନ୍ସର୍ କରିବା ପାଇଁ ବୁଝିବା ଦରକାର। ମୁଁ ବୁଝେଇଦେଲି ନା କେମିତି ପ୍ରଥମ 1/3 ତାଙ୍କ ସ୍ତ୍ରୀକୁ ଦେଲେ ସେ। ଏବେ ସମାଧାନ କରିବୁ, ଲଙ୍ଗରେ ବି ଆଉ ସର୍ଟରେ ବି କରିଦେଉଛି ହେଲା। ଦେଖ ଛୁଆମାନେ, ପ୍ରଥମ ମୁଁ ଦେଖେ ତାଙ୍କ ସ୍ତ୍ରୀକୁ ଦେଉଥିଲେ କେତେ? 1/3 ଅଂଶ। ତାହେଲେ ବଳକା କେତେ ରହିଲା? ସିଧା 3ରୁ 1 ଗଲେ କେତେ? 2। ତାହେଲେ 2 ବିଭକ୍ତ 3 ତାଙ୍କ ପାଖରେ କେତେ ବଳକା ରହିଲା? 2 ବିଭକ୍ତ 3 ତାଙ୍କ ପାଖରେ ବଳକା, ଏଇ ବଳକା ରହିଲା। ଏଇ ବଳକାର ସେ କେତେ ଅଂଶ, କେତେ ଅଂଶ ଶୁଣ ଭଲ ଛୁଆମାନେ, କେତେ ଅଂଶ ଯଦି ବାକି 3 ପୁଅ ମଧ୍ୟରେ ବାଣ୍ଟିଦେବ ହେଲେ କ'ଣ କୁହାହେଇଛି ଏଠି ଦେଖିବା ହେଲେ ଅବଶିଷ୍ଟ ଅଂଶ ନିଜ ପୁଅମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲା। କେତେଟା ପୁଅ ଅଛନ୍ତି ଲେଖା ହେଇନା ଏଠି ହେଲା ନା। ପୁଅମାନଙ୍କ ମଧ୍ୟ ବାଣ୍ଟିଲା ପରେ ଦେଖିଲେ ସେ ଦେଖାଗଲା ଯେ ପ୍ରତ୍ୟେକ ଅଂଶ ପୁଅମାନେ ପାଇଥିବା ପ୍ରତ୍ୟେକ ପୁଅର ଅଂଶର 3 ଗୁଣ ହେଉଛି, ତାଙ୍କର ସ୍ତ୍ରୀର ଜମିର ପରିମାଣ ପୁଅର ପାଇଥିବା ଜମିର 3 ଗୁଣ ହେଉଛି। ଏବେ ଦେଖ ପୁଅମାନେ କେତେ ପାଇଛନ୍ତି, ପ୍ରତ୍ୟେକ ପାଇଛନ୍ତି, କେତେ ଜଣ ପାଇଛନ୍ତି ଆମେ ସେଟା ଜାଣିନାହୁଁ। ହେଲେ ପୁଅ ସଂଖ୍ୟା କେତେ? ପ୍ରଶ୍ନ କ'ଣ କହିଛି? ବ୍ୟକ୍ତିଙ୍କର କେତେ ଜଣ ପୁଅ ଅଛନ୍ତି, ପୁଅ ଆମେ ଜାଣିନୁ। ତାହେଲେ ପୁଅ କେତେ ଜଣ ଅଛନ୍ତି ଆମେ ତ ଜାଣିନାହୁଁ। ସପୋଜ ମୁଁ ତାକୁ ଏକ୍ସରେ ଭାଗ କଲି। ଏବେ ଏଇ ଜାଗାରେ 2/3କୁ ଯଦି ମୁଁ ଏକ୍ସରେ ଭାଗ କରେ, ୟାର ତ ଏହା ହେଲା ଛୁଆମାନେ ହରରେ ମୁଁ ଗୁଣ କରିବି, ହରରେ ଗୁଣ, ତାହେଲେ ମୁଁ ଏତିକି ଲେଖିଲି 3x, ଇଏ ପୁଅ ହେଲେ ତାଙ୍କର। ଏବେ କ'ଣ କହୁଛି, ଏମିତି ଭାଗ କଲେ ଯେମିତିକା ପୁଅମାନଙ୍କର ଜମିର 3 ଗୁଣ ହେବ ତାଙ୍କ ସ୍ତ୍ରୀର ଜମି ହେଲା ସ୍ତ୍ରୀ ଏମିତିକା। ତାହେଲେ ଏଠି 3 3 ତ କଟି ଦେଉଛି, ସିଧା 2 ଗୁଣନ ଇଏ ଆସିଲା 3, ଆଉ 2 ଆଉ 3 ଗୁଣ କଲେ କେତେ ହେବ ଛୁଆମାନେ? 6। ତାହେଲେ 6 ଜଣ ପୁଅ ତାଙ୍କର ଥିଲେ, 6 ଜଣ ପୁଅ ତାଙ୍କର ଥିଲେ। ତାହେଲେ ବି ହେବ ତୁମର ଆନ୍ସର୍ ନେଇଗଲା। ତାହେଲେ ଏ ବି ହେବ ନାହିଁ, ନା କି ସି ହେବ, ନା କି ଡି ହେବ। ଇଏ ତୁମକୁ ମୁଁ ସର୍ଟକଟ୍ରେ କହିଦେଲି। ଆଉ ଲଙ୍ଗରେ ଯଦି କହିଥାନ୍ତି ପୁଣି ମୁଁ ଏମିତି ନି କହିବି, 1/3 ତାଙ୍କ ୱାଇଫ୍କୁ ଦେଇଛନ୍ତି, ଅବଶିଷ୍ଟ ଆମେ 1ରୁ ବିୟୋଗ କରିଦେବା ହେଲେ 1ରୁ ଯଦି 1/3 ବିୟୋଗ କରିବା, ମୁଁ ଶିଖେଇଛି ସର୍ଟକଟ୍ ଛୁଆମାନେ, ସିଧା ଇଏ 3 ହେଲା କେତେ ହେଲା? 3ରୁ 1 ଯିବ, ମାନେ 3 କେ 3 ଗୁଣ ହେବ ନା, ୟା ସହିତ ଇଏ ଗୁଣ ହୁଏ ଦୁଇ ବିଯୁକ୍ତ 1 କେତେ ହେଲା ଛୁଆମାନେ? 3ରୁ 1 ଗଲେ କେତେ ହେଲା? 2 ବିଭକ୍ତ 3। ଇଏ ଲଙ୍ଗ କରିଥାନ୍ତି ହେଲେ ଏତିକି ଅଂଶ ତାଙ୍କ ପୁଅ ପାଖରେ ରହିଲା, ଅବଶିଷ୍ଟ ଏତିକି ଅଂଶ ରହିଲା, ଏହାକୁ ସେ ତାଙ୍କ ପୁଅ ମଧ୍ୟରେ ବାଣ୍ଟି ଦେଇଛି। ଆମେ ସପୋଜ ମାନେ ଏକ ଜଣଙ୍କ ମଧ୍ୟରେ ବାଣ୍ଟି ଦେଇଛି। ଏବେ କ'ଣ କହୁଛି ପ୍ରଶ୍ନ, କ'ଣ କୁହାହେଉଛି ଯେ ଏମିତି ଭାବରେ ବାଣ୍ଟିଦେଲା ଯେ ଦେଖିଲା ଯେ ତାଙ୍କ ପୁଅମାନଙ୍କ ଜମିର 3 ଗୁଣ, ପୁଅମାନଙ୍କ ଜମି ତ ଏତିକି ନା, 3 ଗୁଣ କରିଥିଲା, 3 ଗୁଣ ହେବ ତାଙ୍କ ୱାଇଫ୍ର ଜମି। ଏବେ ଇଏ ଭାଗ ହେଇଯିବ। ଦେଖ ୟାକୁ ସମାଧାନ କରିବେ ହେଲେ 2/3 ଅଛି, ଏଇ ଏକ୍ସଟା ନା ତୁମ ଓଲଟି ଯିବ, ମାନେ 1/x ହେବ। ତାହେଲେ ଏଇଟା ଇଣ୍ଟୁ 3, ଇଣ୍ଟୁ 3 ମୁଁ ଏଇଠି ଏବେ କାଟିବି 1/3। ଏବେ ଭଲ କରି ଦେଖ ଆନ୍ସର୍ ଆସିବ। 3 3 ତ କଟିଗଲା, ସିଧା ଏକ୍ସ ସମାନ ହେବ 2 ଗୁଣନ 3, 2 ଗୁଣନ 3 କେତେ ହେବ? 6। 2 3 କେତେ ହେବ? 6 ହେବ ଆନ୍ସର୍ ହେଇଗଲା ନା। ଏମିତି ତୁମେ କରିପାରିବ। ଆଉ ନହେଲେ ଏକ ସମାଧାନ ଆଉ ଟିକେ କରିଦେବ ହେଲେ ହେଇଯିବ, ହେଇଗଲା ନା, ଆଉ ଟିକେ କରିବ ହେଲେ ହେଇପାରିବ। ତାହେଲେ ସିଧା ଏକ ସମାନ 2 ଗୁଣ 3 ଲେଖିପାରିବ, 2 ଗୁଣ 3 ହେଲା ନା, 2 ଗୁଣନ 3 ସମାନ 6। 6 ଜଣ ପୁଅ ତାଙ୍କର ଅଛନ୍ତି।
ହେଇଗଲା ଛୁଆମାନେ? ଯଦି ଭିଡ଼ିଓ ଭଲ ଲାଗୁଛି ଛୁଆମାନେ, ତାହେଲେ ସେୟାର କରିଦିଅ ସାଙ୍ଗମାନଙ୍କ ମଧ୍ୟରେ, ହେଇଗଲା ନା? ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଭଲ ଲାଗୁଛି ହେଲା। ହେଲା, କାହିଁକି ସମସ୍ତେ କୋଚିଂ ପାଇବେ ନାହିଁ, ହେଇଗଲା ନା? ସେମାନେ ଯଦି ଏ ଭିଡ଼ିଓ ପାଇବେ, ହୁଏତ ସେମାନେ ବୁଝିପାରିବେ ଟିକେ ଅଧେ। ଯଦି ପୁରା ନ ବୁଝିବେ, କିଛି ତ ବୁଝିବେ ନା। ହେଲା ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ହେଲା ଛୁଆମାନେ 18 ନମ୍ବର, ହେଇଗଲା ନା? ଏହାକୁ ବି ଆମେ ଭଲ ଭାବରେ ବୁଝିବା। କ'ଣ କୁହାଯାଇଛି? ଯତ ଚିତ୍ର ଥିବା କ୍ଷେତ୍ରଟିର କେତେକ ବାହୁର ଦୈର୍ଘ୍ୟ, କ୍ଷେତ୍ରର କେତେକ ବାହୁ ଦୈର୍ଘ୍ୟ ଦିଆଯାଇଛି, କ୍ଷେତ୍ରଟିର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଇଏ ଛୁଆମାନେ ସେ ଚିତ୍ର, ବାହୁ ଗୁଡ଼ା ଦିଆହେଇଛି, କ୍ଷେତ୍ରଟି କେତେ ହେବ? ମାନେ ଇଏ ଦେଖ ମାନେ ଇଏ 5 ଦିଆହେଇଛି, ଏଇଟା 5, ଆଉ ୟାକୁ ଦିଆହେଇଛି 6, ଇଏ ଦେଇ 6 ଦିଆହେଇଛି ନା, ଆଉ ଏଇଠୁ ଏତିକିଟା ଦିଆହେଇଛି 4, ଆଉ ଏଇଠୁ ଏତିକିଟା ଦିଆହେଇଛି କେତେ 12, ଆଉ ଏଇଟା ତ 6 ଦିଆହେଇଛି, ଏପଟ ବି 6 ଦିଆହେଇଥିଲା। ତାହେଲେ ମୋଟାମୋଟି ଭାବେ ଦେଖିବା ହେଲା ଛୁଆମାନେ, ଏଇଟା ଯଦି ମୁଁ କମ୍ପ୍ଲିଟ୍ କରିଦିଏ ଏପଟେ, ଏଇଟା କ'ଣ ହେଇଥାନ୍ତା? ଆୟତକ୍ଷେତ୍ର, ଆୟତକ୍ଷେତ୍ର ହେଇଥାନ୍ତା ନା? ଏଇଟା ଏତେ ବଡ଼ଟା କ'ଣ ହେଲା? ଇଏ ଇଆଡ଼ୁ ଆସିଲା, ଇଏ କ'ଣ ହେବ? ଆୟତକ୍ଷେତ୍ର ହେଇଥାନ୍ତା। ଆଉ ଏଇଟା ଦେଖିବା ହେଲା ଯେ ଏଇଟା ଫାଙ୍କା ଅଛି, ଏଇଟା ଗୋଟେ ସମକୋଣ ତ୍ରିଭୁଜ। ତୁମେ କହିବ ନା ସାର୍, ଆମେ ତ ମାନିବାନି ଇଏ ସମକୋଣ ତ୍ରିଭୁଜ। ଛୁଆଟି ଆୟତକ୍ଷେତ୍ର ଏମିତି ଦେଇଛି ନା, ଇଏ 90 ଡିଗ୍ରୀ, ତାହେଲେ ଇଏ ଯଦି 90 ଡିଗ୍ରୀ ହୁଏ ତାହେଲେ ଇଏ ବି 90 ଡିଗ୍ରୀ, ଆଉ 90 ଡିଗ୍ରୀ ହେଲା ମାନେ ଆୟତକ୍ଷେତ୍ର। ୟାର ତ ସିଧା କଥା, ଯଦି ବର୍ଗକ୍ଷେତ୍ରରୁ ମୁଁ ଏଇ ସମକୋଣୀ ତ୍ରିଭୁଜଟା ମୁଁ କାଟିଦେବି ତାହେଲେ ହେଇଯିବ, ରାଇଟ୍? ତାହେଲେ ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ଇଏ ହେଲା 6, ସେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର କହୁଛି, ସେ ଆୟତକ୍ଷେତ୍ର ହେଲା 6, ଆଉ ଇଏ ହେଲା କେତେ? ଇଏ 12, 1272। ସିଧା ମୁଁ ଲେଖିବି 12 ଗୁଣନ 6 କ୍ଷେତ୍ରଫଳ। ଆଉ ଇଏ କ'ଣ ହେଲା? ଇଏ ଗୋଟେ ସମକୋଣ ତ୍ରିଭୁଜ ଇଏ। ଆଚ୍ଛା, ମୁଁ ଦେଖେ ଏଇଟା କେତେ ଆସିଲା। ଏତିକିରେ ତ 5 ଖାଇଗଲା, 12ରୁ 5 ଗଲେ କେତେ ରହିଲା? 7 ଏପଟେ ରହିଲା, ଏଠି ରହିଲା 4। ସମକୋଣ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଛୁଆ ମାନେ? ହାଫ୍ ଭୂମି ଗୁଣ ଉଚ୍ଚତା। ଭୂମି ହେଲା 7, ଆଉ ଉଚ୍ଚତା ମୁଁ ଦେଖୁଥିଲି 4, ଇଏ 4 ନା କିଏ? ଇଏ 4। ସମକୋଣ ତ୍ରିଭୁଜର କ୍ଷେତ୍ରଫଳ ଛୁଆ ମାନେ 2 କେ 2, 2 ଦୁଣେ 4, 1200 କେତେ ହେଲା? 72, 72। 7 ଦୁଣେ କେତେ ହେଲା? 14। 12ରୁ 4 ଗଲେ କେତେ ହେଲା? 8। ଏବେ ଇଏ 6ରୁ 1 ଗଲେ କେତେ ହେଲା? 5, 58। 58 କେଉଁଠି ଛୁଆ ମାନେ? 58 କେଉଁଠି ଅଛି? ବିରେ ଅଛି ଛୁଆମାନେ, ବି ହେବ answer. A cancel, D cancel, C B cancel. ବୁଝିପାରିଗଲ? ପୁଣି ନ ବୁଝିପାରିଲ କମେଣ୍ଟ ଲେଖିଦେବ ଛୁଆମାନେ, ହେଲା? ମୋର ହିସାବରେ ତୁମେ ଦେଖିବ ଯଦି ମନ ଦେଇକି ନିଶ୍ଚିତ ବୁଝିପାରିବ। ବୁଝିପାରୁନ କମେଣ୍ଟ ଲେଖ, ତାହେଲେ ମୁଁ ଆହୁରି ବୁଝେଇଦେବି ଆଉ ଗୋଟେ ଭିଡ଼ିଓରେ, ହେଇଗଲା ନା? ଆଉ ସେଥିପାଇଁ ମୋର ନିୟମିତ ଭିଡ଼ିଓ ଦେଖିବା ଦରକାର ଛୁଆମାନେ, ହେଇଗଲା ନା? ସବୁ ଭିଡ଼ିଓ ଦେଖିବ ହେଲେ ଆହୁରି ସହଜରେ ବୁଝି ହେବ। ପଠାଣି ସାମନ୍ତ ଏତେ ସାଧା ହିଁ ନୁହେଁ, ହେଲା? ତୁମ ଭଳି ସାନ ପିଲା ପାଇଁ, ଯେଉଁ ମେଧାବୀ ପିଲାମାନେ କହିବେ, ପଠାଣି ସାମନ୍ତ ନିଜେ ସାଧାରଣ ଲୋକ ନଥିଲେ, ହେଲା ନା? ଚલો 19 ନମ୍ବର ଦେଖିବା। ଗୋଟିଏ ମୂଳିରେ ଧଳା ଓ କଳା ରଙ୍ଗର ମୋଟ 35ଟି ବଲ୍ ଅଛି। ତାହେଲେ ଗୋଟେ ମୂଳି ଅଛି ଛୁଆମାନେ, ଧଳା ଆଉ କଳାର ସମଷ୍ଟି ହେଲା 35, 35। ଧଳା ବଲ୍ର 2 ବିଭକ୍ତ 3 ଅଂଶ, କଳା ବଲ୍ର 1 ବିଭକ୍ତ 2 ଅଂଶ ସହିତ ସମାନ। ତେବେ ମୂଳିରେ ଯଥାକ୍ରମେ କେତୋଟି ଧଳା କେତୋଟି କଳା ବଲ୍ ଅଛି? ମୁଁ ଡାଇରେକ୍ଟ ସର୍ଟକଟ୍ଟା ତୁମକୁ କହିଦେବି, ହେଇଗଲା ନା? ତା ପୂର୍ବରୁ ଲଙ୍ଗଟା ଦେଖିଦିଅ ନାହିଁ, ତାପରେ ସର୍ଟକଟ୍ କହିଦେବି। ଚલો ଛୁଆମାନେ, ଆଗରେ ମୁଁ ଲଙ୍ଗ କହିଦେଲି, ହେଲା? ଏପଟେ ମୁଁ କରିଦିଏ, ହେଲା ନା? ସପୋଜ ଇଏ ଧଳା ବଲ୍କୁ ଧ ଲେଖିଲି ଆଉ କଳା ବଲ୍କୁ ମୁଁ କ ଲେଖିଲି, ହେଲା ଛୁଆମାନେ? କ'ଣ କୁହାହେଇଛି ଏଠାରେ ଛୁଆମାନେ? ଧଳା ବଲ୍ର 2 ବିଭକ୍ତ 3 ଅଂଶ, ମାନେ 2 ବିଭକ୍ତ 3। ତାହେଲେ ଧଳା ବଲ୍କୁ ମୁଁ 2 ବିଭକ୍ତ 3 ଗୁଣ କରେ। କେତେ ଗୁଣ କରିବି? 2 ବିଭକ୍ତ 3 ଗୁଣନ କରିଦେଲି। କଳା ବଲ୍ର 1/2 କୁହାହେଇଛି ଇଏ ନୁହେଁ କି? ତାହେଲେ ମୁଁ କଳା ବଲ୍କୁ 1/2 ଗୁଣନ କରିଦେଲି, ହେଲା ନା?
ଏବେ ସମାନ ହେବ କୁହାହେଇଛି, ଏବେ ସମାନ ହେବ କୁହାହେଇଛି। ଏବେ ବଜ୍ର ଗୁଣ କରିବା ହେଲା ମାନେ ଧଳା କଳାର ଅନୁପାତ କାଢ଼, ବେଟର ହେବ, ନେଇଗଲା ନା? ଏବେ ଇଏ ଧ ଆଉ ଇଏ କଟା ଯଦି ଏ ବଟ ନେଇ ଆସିବେ ବାଇ କ, ମାନେ ଧଳା ଆଉ କଳା ବଲ୍ର ଅନୁପାତ କେତେ ହେବ ଛୁଆମାନେ? 1/2। ଏଠାରେ ଅଲରେଡ଼ି ଅଛି, ଇଏ ଆର ପଟକୁ ଯିବ ମାନେ ଓଲଟି ଯିବ ଛୁଆମାନେ, ଓଲଟି ଯିବ ମାନେ 2/3ଟା କେତେ ହେବ? 3/2, 3/2। ତାହେଲେ କେତେ ହେଲା? 3 କେ 3, ଆଉ 2 ଦୁଣେ କେତେ ଛୁଆମାନେ? 4, 2 ଦୁଣେ 4। ତାହେଲେ ଧଳା ବଲ୍ ଅତି କମରେ 3 ଗୁଣ ଆଉ କଳା ବଲ୍ ହେବ 4 ଗୁଣ। ତାହେଲେ 3 ଗୁଣ ଆଉ 4 ଗୁଣ କେତେ ହେଲା? 5 ଗୁଣ। 5 ଗୁଣକୁ ତାହେଲେ 35ଟା, ହଁ ନା ନାଇଁ? ତାହେଲେ ମୁଁ ଏବେ ଏଠି ଲେଖିପାରିବି 3x ବା 3 ଗୁଣ ଯାକ 3x ଯୁକ୍ତ ଏଟା କେତେ ହେଲା? 4। ଇଏ 4x ସମାନ ମୁଁ ଲେଖିବି 35। ଇଏ ଲଙ୍ଗ୍ ପ୍ରୋସେସଟା ସର୍ଟରେ କହିବି ଛୁଆମାନେ। 3x ଆଉ 4x ମିଶିଲେ କେତେ ହେବ? 7x। 7x ସମାନ 35। ତାହେଲେ x ସମାନ କେତେ ହେବ? 35/7, 7 କେ 7, 7 ପଞ୍ଚାନ 35। X ସମାନ କେତେ ଆସିଲା? 5। ଆଉ 3x ସମାନ କେତେ ହେବ? 3 ପଞ୍ଚାନ 15। ତାହେଲେ 15ଟା ଆସିଲା କ'ଣ? 3x କାହାକୁ ନେଇଥିଲେ? 3x, 3x ତ ଇଏ ଧଳା ଥିଲା ନା, ଧଳା 3, ହଁ ନା ନାଇଁ? ତାହେଲେ 15ଟା ଆସିଲା ଇଏ। ଆଉ ଆସିବ କେତେ? ଆଉ ଜଣେ 4x ଥିଲା, କିଏ 4? ତ ଇଏ କଳା ଥିଲା, ଇଏ କଳା ଥିଲା। ତାହେଲେ 4 ଗୁଣନ 5 କରିବା ହେଲେ 20, 20। ଇଏ ଆସିଲା ତୁମର କଳା ବଲ୍, ହେଲା ନା? ତାହେଲେ 15 ଆଉ 20, କଳା ଧଳା ମାଗିଛି ଯେ, ହଁ କଳା ଧଳା, 15 ଆଉ 20 ତୁମର ଆନ୍ସର୍ ହେବ। କେଉଁଠି ଗଲା ତୁମର? ଡି, ଡି ହେବ ତୁମର ଆନ୍ସର୍। ତାହେଲେ ବି କ୍ୟାନସେଲ୍, ଏ କ୍ୟାନସେଲ୍ ଆଉ ସି କ୍ୟାନସେଲ୍। ଏବେ ମୁଁ ଆହୁରି ସର୍ଟକଟ୍ରେ କରିବି, ଏଇଟା ତ ବୁଝିଗଲ, ଆହୁରି ସର୍ଟକଟ୍ରେ କରିଦେଉଛି। ଯଦି ଏମିତି କଥା ଅଛି ମାନେ ସିଧା ଏଇରକମ ଧ କ ଲେଖିଦେଲ ସୁବିଧା, ଧଳା କଳା ମାନେ ହେଲା, ଧ ଲେଖିଲି ମୁଁ କ ଲେଖିଲି ସେଇଭଳିଆ ହିଁ ହେଲା। ଧଳାର 2 ବିଭକ୍ତ 3 ଅଂଶ କୁହାହେଇଛି, ଧଳାର 2 ବିଭକ୍ତ 3 ଅଂଶ ଏଠି ଲେଖିଦିଅ ସାଙ୍ଗେ ସାଙ୍ଗେ। ଆଉ କଳାର 1 ବିଭକ୍ତ 2 ଅଂଶ, କଳାର 1 ବିଭକ୍ତ 2। ସଙ୍ଗେ ସଙ୍ଗେ ଦେଖ 2 ଦୁଣେ 4 ଆଉ 3 କେ 3, ମାନେ 3 ହେଲା କଳା, କଳା 3 ଗୁଣ ହେଲା, ଆଉ ଧଳା ହେଲା କେତେ? 4 ଗୁଣ, 2 ଦୁଣେ 4 ନା, ତାହେଲେ 4 ଆଉ 3 ମିଶିଲେ 7, ରାଇଟ୍? 7। ତାହେଲେ 35କୁ 7ରେ ଭାଗ କରିବ, 7 ପଞ୍ଚାନ 35, 5 ଆସିଲା 1 ଗୁଣକୁ। ଏବେ ମୁଁ ଏଇ ଲାଖନି କରି ନା, ଇଏ 3 ଗୁଣ ହେଲା କଳା, ତାହେଲେ କଳାକୁ କରିବା ହେଲେ 5 ଗୁଣ 3 ହେଲା, 5ରେ କେତେ ହେଲା? 15, 15 ଆସିବ। ଧଳା ହେଲା 4 ଗୁଣ ଯେ 5 ଗୁଣ 4, 5 20 ଆସିଗଲା ନା, 15 ଆଉ 20 ହେଇଗଲା। ଏମିତିକା ଏହାକୁ ସର୍ଟକଟ୍ରେ ବି କରିପାରିବ। ହେଇଗଲା ଛୁଆମାନେ। ଆଉ ସର୍ଟକଟ୍କୁ ଜାଣିବା ପାଇଁ ନା ଲଙ୍ଗ୍ ବି ଟିକେ ମାନେ ବ୍ୟାପକଟା ବି ଶିଖିବା ଦରକାର, ନହେଲେ ବି କଷ୍ଟ ହେବ। ହେଲା ଛୁଆମାନେ, ଆଶା କର ଆଜି ଭିଡ଼ିଓ ଭଲ ଲାଗିଲା ଛୁଆମାନେ। ହେଇଗଲା। ନେକ୍ସଟକୁ ଇଏ ହେଲା ଛୁଆମାନେ 20 ନମ୍ବର। କ'ଣ କୁହାଯାଇଛି? ଗୋଟେ କାମକୁ 24 ଦିନରେ ଶେଷ କର। ଏ ଗୋଟେ କାମକୁ 24 ଦିନରେ ଶେଷ କରେ। ଏ ଓ ବି ସହିତ, ଏ ବି ସହିତ ମିଶି 6 ଦିନରେ କାମ କଲା ପରେ ବି କାମ ବନ୍ଦ କଲା, ମାତ୍ର ମୋଟ କାର୍ଯ୍ୟଟି 16 ଦିନରେ ଶେଷ ହେଲା। ତେବେ ବିର ଏକାକୀ ସେଇ କାମଟି ଏକାକୀ କେତେ ଦିନରେ ଶେଷ କରିପାରିଥାନ୍ତା? ଇଏ ହେଲା ପ୍ରଶ୍ନ। ଲୋକ ଦିନ କାର୍ଯ୍ୟ ହଁ କି ନାଇଁ ଛୁଆମାନେ? ପୂର୍ବରେ ମୁଁ ଭିଡ଼ିଓ ବନେଇ ଦେଇଛି, ଏବେ ବନେଇବା। କ'ଣ କୁହାଯାଇଛି ମାନେ, ତାହେଲେ ଏ ତ ଗୋଟେ କାମକୁ 24 ଦିନ ଶେଷ କରୁଛି, ଏହା ଆମେ ଜାଣିଗଲେ, ହେଇଗଲା ନା? ଆଉ ଦୁଇ ଜଣ ମିଶି 6 ଦିନ କାମ କରୁଛନ୍ତି, ଆଗରେ ଏର କାମ କରିଦେବା, ହେଲା ନା? ତାହେଲେ ବି ତ ତୁମର ପଳେଇ ଯାଇଛି, ତାହେଲେ ବି କେତେ ଦିନ ଶେଷ କରିଥାନ୍ତା? ଆଗରେ ଏର କାଟିଦେବା, ଏପଟେ କାଟିଦେବା। ଏ ଗୋଟେ କାମକୁ ସର୍ଟକଟ୍ କହିବା ହେଲେ 24 ଦିନ କରୁଛି, ଯଦି ଏକ ଦିନ କରିବ ତାହେଲେ 1 ବିଭକ୍ତ 24 ଅଂଶ କରିଥାନ୍ତା। ଏକ ଦିନ କଲେ 1 ବିଭକ୍ତ 24 ଅଂଶ କରିଥାନ୍ତା। ଆଉ କେତେ 16 ଦିନ କରିଛି ଛୁଆମାନେ, 16 ଦିନ କରିଛି। ତାପରେ ଇଏ ସେଇଟା ବି କାଟିଦିଅ। 16 ଦିନ କରିଛି ମାନେ ମୁଁ 16 ଗୁଣନ କରିଦିଏ ଏଠି, ତାହେଲେ 8 ଦୁଣେ 16 ହେଲା, 8 3 24। କେତେ ହେଲା ଛୁଆ? ସର୍ଟକଟ୍ କରିଦେଉଛି, 2/3, 2 ବିଭକ୍ତ 3 ଅଂଶ। ତାହେଲେ ଇଏ କାମ କରିଛି।
ତାହେଲେ ଅବଶିଷ୍ଟ କାମ କିଏ କରିଥିଲା? ବି କରିଥିଲା। ଆଉ ଏଠୁ ଆମେ ଅବଶିଷ୍ଟ କାରବାର ହେଲେ କ'ଣ? ଅବଶିଷ୍ଟ ମୁଁ ଶିଖେଇଥିଲି ସର୍ଟକଟ୍ରେ ଛୁଆମାନେ। ଅବଶିଷ୍ଟ କାମ କେତେ ହେବ? ସିଧା 3ରୁ 2 ବିୟୋଗ କର, କେତେ ହେଲା? 1 ବିଭକ୍ତ 3। ଏ 1 ବିଭକ୍ତ 3 ଅଂଶ କେତେ କରିବ ଯେ ବି? ବି 6 ଦିନ 1 ବିଭକ୍ତ 3 ଅଂଶ କେତେ କରିଥାନ୍ତା ଦେଖିବା, ହଁ ନା ନାଇଁ? 6 ଦିନ 1 କରିଥାନ୍ତା ବି କେତେ ହେବ? ସିଧା ଇଏ 3 ଗୁଣନ ଅଲଟେଇକି କରିବାଟା ରଖିଲେ 3 ଦିନ କରିଥାନ୍ତା, 6 ଗୁଣନ 3, 6 3 18, 18 ଦିନରେ ତାହେଲେ ସେଟାକୁ ବି କରିଥାନ୍ତା। ହେଇଗଲା ନା? 18, 18। ଏ ହେବ ତା, ସରି, ସି ହେବ ଆନ୍ସର୍। ଏ ବି ହେବ ନା ନାହିଁ, ନା କି ବି ହେବ ହେଲା, ନା କି ଡି ହେବ। ହେଇଗଲା ଛୁଆମାନେ? ଏମିତିକା ସର୍ଟକଟ୍ରେ କରିପାରିବ। କାହିଁକି 6 ଦିନରେ ବାକି କମ ସେ କରିଥାନ୍ତା, ହେଲା? 1 3 ଅଂଶ ନା, 6 ଦିନରେ କରିଦେଲେ ଆମେ ସେ 18 ଦିନରେ, 6 3 18 ଦିନରେ ସେ କରିବ। ହେଇଗଲା ନା? ଆଶା କରୁଛି ମାନେ ବୁଝିପାରିଲ।